ନମସ୍କାର, ମୁଁ ସ୍ମୃତି ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପୁଅ ଚ୍ୟାନେଲର ଗୋଟେ ନୂଆ ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି ଠିଆ ଠିଆ କହିଦେଲି। ଭାଇ ଭଉଣୀମାନଙ୍କୁ ନମସ୍କାର, ମା ମାଉସୀମାନଙ୍କୁ ବି ନମସ୍କାର, ଆଉ ମଉସାମାନଙ୍କୁ ମୋର ଦଣ୍ଡବତ। ଆପଣ ଭାବୁଥିବେ ଏବେ ତ ନ୍ୟୁଜ୍ ଗୋଟେ ଏପିସୋଡ଼ ଯାଇଥିଲା, ଆପଣ ତ ନିଶ୍ଚିନ୍ତ ଦେଖିଥିବେ। ଯାହା ହଉ ଏତିକି ସାରା ଭଲ ପାଇବା ଦେଇଛନ୍ତି, ପୁଣି ଥରେ ଆପଣମାନଙ୍କୁ thank you କହୁଛି ମୁଁ ମନରୁ। ପ୍ରୋଗ୍ରାମର ନାଁ ଠିଆ ଠିଆ କହିଦେଲି କ'ଣ ପାଇଁ ହେଲା? ମେନ୍ ରିଜନ୍ ହେଉଛି ଦୁଇଟା କାରଣ ଅଛି ଆର। ଗୋଟାଏ କାରଣ ହେଉଛି ଆମର ଆଜ୍ଞା ଗରିବ ଅନୁଷ୍ଠାନ,
ବାଳ ନା।
ଗରିବଙ୍କ ଭଳିଆ ହିଁ ନାଁ ବାଛିବାକୁ ପଡ଼ିବ, ନହେଲେ କେଉଁ ଶଳାଟି କେହି ପଚାରିବେନି। ଯେହେତୁ ଗରିବ, ଗରିବଙ୍କ ଭଳିଆ ନାଁ ବାଛିଲେ ଗୋଟେ ଫିଲ୍ ହେବ ଯେ ନାଇଁ ଆମେ ଗରିବ, ଗରିବ ଚ୍ୟାନେଲରେ କହୁ। ବଡ଼ଲୋକିଆ ନାଁ ରଖିଲେ ସେ ଫିଲ୍ ଆସିବନି କଥାବାର୍ତ୍ତା କରିବାକୁ। ତ ଗରିବ ଯେହେତୁ ଗରିବ ନାଁ ରହିଲା। ଆଉ ସେକେଣ୍ଡ କଥା ହେଲା, ଏ ପ୍ରୋଗ୍ରାମରେ ମୁଁ ହୁଏ କି ଆଉ ଯେକୌଣସି ବି ଗେଷ୍ଟ ଆସୁନା କାହିଁକି, ସମସ୍ତେ ଠିଆ ଠିଆ କହିବେ, ଗୋଟାଏ ମାଡ଼ ତଳେ ପଡ଼ିବନି, ସବୁ ଠିଆ ଠିଆ କହିକି ଯିବ, ଏଠି ବସିବାର ଚାନ୍ସ ନାହିଁ। ମୁଁ ଠିଆ ହେବି, ତମେ ଠିଆ ହେବ, ଯିଏ ଯାହା କହିବ ସବୁ ଏଠି ଠିଆ ହେଇ କହିବ। ଟୋଟାଲ୍ ଗୋଟେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆଜି ମୁଁ ଏକା ହିଁ ଏଠି ଠିଆ ହେଇକି କହିବି, ଯେକୌଣସି ଟପିକ୍ କହିବି ମୁଁ ଆଜି ଏକା ଏଠି ଠିଆ ହେଇ କହିବି। କାହିଁକିନା ଯେତିକି ବଜେଟ୍ ଥିଲା, ମୁଁ ଭାବିଥିଲି କାହା ଗୋଟେ ଗେଷ୍ଟକୁ ଡାକିବା, 15 ଟଙ୍କା ଟିକେ ବଜେଟ୍ ଥିଲା, ସେ 15 ଟଙ୍କାଟି ରାହୁଲ ବାବୁ ନ୍ୟୁଜ୍ରେ ନେଇକି ଚାଲିଗଲେ ଗେଷ୍ଟ ହେଇକି। ଆଉ ବାଳ ଅଛି ଯେ ମୋ ପାଇଁ ମୁଁ ସୁନୁପାମ୍ପୁଡ଼ି ଦେବି କାହାକୁ। ତ ଆଜି ଯେଉଁ ପ୍ରୋଗ୍ରାମ୍ ଆରମ୍ଭ ହେଉଛି ଠିଆ ଠିଆ କହିଦେଲି, ଏ ପ୍ରୋଗ୍ରାମରେ ଆମେ ଗୋଟିଏ ଟପିକ୍କୁ ଆଜି ବିଚାରକୁ ନେବା। ସେ ଟପିକ୍ ଉପରେ ଆପଣ ନିଶ୍ଚିନ୍ତ ଜାଣିଥିବେ, କାହିଁକିନା ଏଇଟା ଘରେ ଘରେ ହେଇଛି, ଗାଁ ଗାଁରେ ହେଇଛି, ସହର ଦେଶ ବିଦେଶ ସବୁଆଡ଼େ ହେଇଛି, ନିଶ୍ଚିନ୍ତ ଶୁଣିଥିବେ ଅଳ୍ପ ବହୁତେ। ସେ ଟପିକ୍ର ନାଁ ହେଲା ଆଉ କିଛି ନୁହେଁ, ମାନେ ଆଉ କିଛି ନୁହେଁ ସେ ଟପିକ୍ର ନାଁ ନୁହେଁ, ଟପିକ୍ର ନାଁ ହେଲା ଗାଁ ବାହାଘର।
ତୋ ବେଦି ଉପରେ କରିବି ଗୋଲା ମାଡ଼, ତୋ ବେଦି ଉପରେ କରିବି ଗୋଲା ମାଡ଼।
ତ ଡେରି ନ କରି ଆରମ୍ଭ କରିବା। ଆପଣମାନେ ଦେଖିଥିବେ ଗାଁ ବାହାଘର ମାନଙ୍କରେ, ନାଇଁ ନାଇଁ ନାଇଁ, ଆରମ୍ଭ କରିବା ଟେଣ୍ଟ ହାଉସ୍ ବାଲା, ମାନେ ଡେକୋରେସନ୍ ବାଲାଠୁ। ଆପଣ ଦେଖିଥିବେ ଯେକୌଣସି ବାହାଘରରେ ହେଉନା କାହିଁକି, ଡେକୋରେସନ୍ ବାଲାଟା ସିଏ ଶଳାଟି ଯେତେ କାମ କରୁ, 50,000 ଟଙ୍କା ନେଇଥିବ ଡେକୋରେସନ୍ ବାଲା, 5,000 ଟଙ୍କା ନେଇଥିବ ଡେକୋରେସନ୍ ବାଲା, ଯେକୌଣସି ଡେକୋରେସନ୍ ବାଲା ଯେତେ ଟଙ୍କା ନେଇଥାଉ ନା କାହିଁକି, ଶଳାଟି ବାହାଘର ସରିଲା ଯାଏଁ ତା କାମ କିନ୍ତୁ କେବେ ସରିବନି। ଥଣ୍ଡାଶାଳରେ ଲାଇଟ୍ ଲାଗିଛି, ସାଡ଼େ ପୋକ ହେଲେଇଁ ସେଠି ମଝି ଲାଇଟ୍ ଖୋଲିବାକୁ ଯାଉଥିବ, ସେ ଗେଟ୍ ପାଖରେ ଲାଇଟ୍ ଜଳୁନି ସେଠି ଲାଇଟ୍ ଲଗେଇବାକୁ ଯାଉଥିବ, ସେ ଗେଟ୍ ପାଖରେ ଗୋଟେ ଲିଚୁ ବୋର୍ଡ଼ ଜଳୁନି ତାକୁ ସେଠି କାମ କରିବାକୁ ଯାଉଥିବ। ଏମିତି କରି କରି ସେମାନଙ୍କର ଗୋଟେ ଏମିତିଆ କାମ, ବାହାଘର ସରିଯିବ କିନ୍ତୁ ମାନେ ଟେଣ୍ଟ ହାଉସ୍ ଖୋଲିବାକୁ ବାହାରିବେନି, କେଉଁଠି ଗୋଟେ ତାର ଖସି ଯାଇଥିବ ସେଠି ଗୁଞ୍ଜିବାକୁ ଯାଇଥିବେ। ଏମିତିଆ କାମ ସବୁ। ନା ମନ୍ତ୍ର ପଢ଼ୁଥିବ ସେଠି ମାଇକ୍ କାମ କରୁନଥିବ, ମାନେ ଏମିତିରେ ବର ଆସିବା ସମୟ ହେବନି କିନ୍ତୁ କେଉଁଠି ଗୋଟେ ଲାଇଟ୍ ଲାଗିନଥିବ କି ସେ ଫ୍ରେମ୍ ଲାଇଟ୍ ଜଳୁନି, ସେଠିକି ବି ଇଏ ଦୌଡ଼ିକି ଯିବେ କାମ କରିବାକୁ। ଏମିତିଆ ପରିସ୍ଥିତି ତାଙ୍କର, ମାନେ କୁକୁର ମାଙ୍କଡ଼ ଭଳିଆ ଖାଲି ହେଉଥିବେ, ଏପଟ ସେପଟ ଡେଉଁଥିବେ, ସେପଟ ଏପଟ ଡେଉଁଥିବେ, ଏପଟ ସେପଟ ଡେଉଁଥିବେ। ବଶତଃ ଯଦି ଡେକୋରେସନ୍ ବାଲା ଦେଇ ଦେଇଛି ତମକୁ କ'ଣ ନା ଟପ ବାଲ୍ଟି ଏଗୁଡ଼ା ତ ସବୁ ନେଇଯାଇଛି, ରୋଷେଇ ସାମଗ୍ରୀ ଜିନିଷ ସବୁ ସିଏ ନେଇଯାଇଛି, ସରିଗଲା, ବାହାଘର କଥା ଭୁଲିଯାଅ, ଆଉ ହେଇପାରିବନି। ଯଦି ବି ବାହାଘର ହେଇଗଲା ଲୋକ ଆଉ ଖାଇପାରିବେନି, ମାନେ ଏମିତି ପରିସ୍ଥିତି ଆସିଯିବ ସେତେବେଳକୁ। ତାଙ୍କର ଗୋଟେ ଏମିତିଆ ଚଗଲାମିଆ କାମ ଯେ ବାହାଘର ହେବାକୁ ସମୟ ଆସି ହେଲାଣି ରାତି 11ଟା 12ଟା, ଲୋକ ଖାଇବେ 8ଟା 9ଟା ବେଳକୁ ଲୋକ ଖାଇବେ। ମନେକର ବାଲ୍ଟି ମଗା ହେଇଥିବ 9ଟା, ଦେଇଥିବ 6ଟା, କରଛୁଲି ମଗା ହେଇଥିବ 7ଟା, ଦେଇଥିବ 3ଟା, ଟପ ମଗା ହେଇଥିବ 8ଟା, ଦେଇଥିବ 6ଟା, ଏମିତିଆ ସବୁ କାମ। ମାନେ ଏତେ ବିରକ୍ତି କରିଦେବେ। ଗାଁ ଗହଳି ମାନଙ୍କରେ ତ ଆପଣ ବିଶେଷ ଦେଖିଥିବେ, ଗେଷ୍ଟମାନଙ୍କ ପାଇଁ ଚେୟାର ଟେବୁଲ୍ ପକାଇ ଦେଇଥିବେ, ଗାଉଁଲି ବସିବା ପାଇଁ ପକାଇ ଦେଇଥିବେ ପାଲ, ପାଲ ଆସିନଥିବ ଖାଇଲା ବେଳକୁ ଲୋକ। ମାନେ ଏମିତିଆ ପରିସ୍ଥିତି ଆସେ, ଆପଣ ବିଶ୍ୱାସ କରିବେ। ଆମେ ବା ନିଜେ ଆଖିରେ ଦେଖିଛୁ, ଆମରି ଘର ପାଖରେ ବି ଟେଣ୍ଟ ବାଲା ପାଖରେ କେଉଁଠି ବାହାଘର ବାହାଘର ଭଲ ମନ୍ଦ ହେଉଥିବ, ଯାଇଥିବେ 10 ଥର କି ଘରକୁ ଦୌଡ଼ୁଥିବେ, ଏଇଟା ନେଇକି ଯିବି, ସେଇଟା ନେଇକି ଯିବି, ସେଇଟା ନେଇକି ଯିବି, ଏଇଟା ନେଇକି ଯିବି, ଏମିତିଆ। ମାନେ ସେ ଶଳାଙ୍କର ଗୋଟେ ଏମିତିଆ ପ୍ରକୃତି, ମୁଣ୍ଡ ଖରାପ। ଯାହା କୁହ, ଡ୍ରେସଟା ବାହାଘରିଆ କଥା କହିଲା ଭଳିଆ ଗେଟଅପ୍ଟା ହେଇଛି ତ ବ୍ୟାକଗ୍ରାଉଣ୍ଡଟା ଟିକେ ଭଲ ନଥିବ, ମୁଁ ବୁଝିପାରୁଛି। ଆଗକୁ ଦେଖିବା ଗୋଟେ କ'ଣ ଗୋଟେ ବଜେଟ୍, ସବୁ କଥାରେ ଭାଇ ବଜେଟ୍, ଟିକେ ବଜେଟ୍ ଅଧିକା ହେଲେ ବ୍ୟାକଗ୍ରାଉଣ୍ଡରେ ଟିକେ ଗୋଟେ କ'ଣ ଗୋଟେ ସ୍କ୍ରିନ୍ ଫ୍ରିନ୍ ଟାଙ୍ଗିଦେବା ଆଉ କ'ଣ, ବାସ୍। ତ ଆଗକୁ ଯିବା ଏବେ। ତ ବାହାଘରେ ଆଉ ଗୋଟେ କଥା ତୁମେ ସବୁବେଳେ ଲକ୍ଷ୍ୟ କରିଥିବ, ବାହାଘର ପରିବା ଆଣିବା ଠାରୁ, ତେଜରାତି ସଉଦା ଆଣିବା ଠାରୁ, ଡେକୋରେସନ୍ ବାଲା ବୁଝିବା ଠାରୁ ସବୁ ଗୋଟେ ପଟେ। ଏଗୁଡ଼ାକୁ ମ୍ୟାନେଜମେଣ୍ଟ କରିବାକୁ ଗୋଟାଏ ଲୋକ ନିଶ୍ଚିନ୍ତ ଥବ। ଆଉ ସେ ଲୋକଟା ଚନ୍ଦା ହବା ଥୟ ନିଶ୍ଚିନ୍ତ, ଟିକେ ଚନ୍ଦା ହେଇଥିବ, ଯାହା କୁହ ଚନ୍ଦା ଥବ ତ ସିଏ। ଆଉ କନ୍ୟା ବାପା ସିଏ ବନ୍ଧୁବାନ୍ଧବରେ ଗୋଟାଏ ଲୋକକୁ ଧରିଥିବ, ବଡ଼ ବାପା ହଉ, ଅଜା ହଉ, ଯାହା ଗୋଟେ ଧରିଥିବ। ଖାଇବା ସରିବା ମାତ୍ରେ, ରୋଷେଇ ସରିବ ତ ସାଙ୍ଗେ ସାଙ୍ଗେ ଡାକି ନେବ, ଅଜା ଟିକେ ଚାଖିଲ, ଠିକ୍ ହେଇଛି ନାହିଁ? ବଡ଼ବାପା ଟିକେ ଚାଖିଲ, ଠିକ୍ ହେଇଛି ନାହିଁ? ଭାଇ ଟିକେ ଚାଖିଲ, ଠିକ୍ ହେଇଛି ନାହିଁ? ଏମିତି ସିଏ ଖାଲି ମାନେ ଅନେଇ ବସିଥିବ। କନ୍ୟା ବାପା ତାର ଗୋଟାଏ କାମ, ସିଏ କେବଳ ଅନେଇ ବସିଥିବ ଖାଇବା ଠିକ୍ ହେଲା କି ନାହିଁ। ବରଯାତ୍ରୀ ଫୋପାଡ଼ନ୍ତୁନି ଯେମିତି ଖାଇକି ଯାଆନ୍ତୁ। କିନ୍ତୁ ସିଏ କ'ଣ ନୂଆ ନୂଆ ଯଦି ବାହାଘର କରିଥିବ, ସିଏ କାଁ ଜାଣିଛି, ଯେମିତିଆ ବରଯାତ୍ରୀ ହେଇଥାଉ ଖାଇବା ନଷ୍ଟ କରିବା ଥୟ। ସେଇଠି ବାନ୍ତି କରିବେ, ସେଇଠି ଢାଳିବେ, ସେଇଠି ଖେଳେଇବେ, ବରଯାତ୍ରୀ ପରା ସିଏ। କନ୍ୟା ବାପା ତ ଠିକ୍ କଲା, ସେଇଟା ମାନେ ଅଲଗା କଥା। ସେଠି ଯିଏ ଯାହାକୁ ଠିକ୍ କରିଥିବ, ମାନେ ଯିଏ ଚାଖିବ ସେ ଲୋକଟା, ସିଏ ବି ପୁରୁଖା ଲୋକ, ସେ ବହୁ ଜାଗାରେ ଚାଖି ଚାଖିକିରି ଆଇଛି। ସେ ଲୋକଟା ସିଏ କହୁଥିବ ହେଇଛି, କିନ୍ତୁ ଆମ ଗାଁ କଣ୍ଡୁରୀ ନନାକୁ ଯଦି ତୁମେ ଡାକିଥାନ୍ତ, ଓହ ସେ କି ଟେଷ୍ଟ କରିଥାନ୍ତା ହୋ, ଆଙ୍ଗୁଠି ଚାଟି ଖାଇଥାନ୍ତା, ଦରକାର ବୋଲେ ଆଙ୍ଗୁଠି ବି ଖାଇ ଯାଇଥାନ୍ତା, ସେ ବାସ୍ନା ରହିଥାନ୍ତା ବା। ଆଉ ଚଳିବ, ଆଉ ଟିକେ ଭଲ ହେଇପାରିଥାନ୍ତା, ଚଳିବ, ବରଯାତ୍ରୀ ଆଡ଼ଜଷ୍ଟ କରିଦେବେ, ହେଲେ ଆମ କଣ୍ଡୁରୀ ନନା ଭଳିଆ ରୋଷେଇଟା କରିପାରିଲାନି ଇଏ। ଏବେ ଆସିଲା ବରଯାତ୍ରୀଙ୍କ କଥା। ବରଯାତ୍ରୀ ଆସି ପହଞ୍ଚିବା ତ ଦୂର ବାଟ ହେଇଯାଉଛି। ବରଯାତ୍ରୀ ଆସିଲା ବେଳେ ବର ସାଙ୍ଗରେ ଏଗ୍ରିମେଣ୍ଟ ହେଇଯାଇଥିବ, ମାନେ ବରର ସାଙ୍ଗ କିଛି ଥିବେ ଯେଉଁ ସେମାନେ, ଯେଉଁମାନେ ଗଣ୍ଡଗୋଳ କରିବା ମୁଣ୍ଡରେ ଥିବେ, ସେମାନେ କିଛି ସିଏ ଟୋଟାଲ ବରକୁ କହିଦେଇଥିବେ ଯେ ଯାହା କର ସାଙ୍ଗ, ଆମ ପାଇଁ ବୋଲର ଖଣ୍ଡେ କରିବୁ, ବରର ସାଙ୍ଗ ପରା ଆମେ ବସ୍ରେ ଯିବୁ, ଆଉ ଏଇଟା ଲଜ୍ଜା ଲାଗିବନି? ଯାହା କରୁଛୁ କର, ଯାହା ପାଇଁ ବୋଲର କରୁଛୁ କର, ଯାହା ପାଇଁ କାର୍ କରୁଛୁ କର, ଯାହା ପାଇଁ ହେଲିକପ୍ଟର କରୁଛୁ କର, ଆମ ପାଇଁ ବୋଲର ଖଣ୍ଡେ ଦରକାର, ଆମେ 7-8 ଜଣ ସାଙ୍ଗ ସେଇଥିରେ ହିଁ ଯିବୁ, ଅଲଗା ବାଟରେ ଆଉ କେଉଁଥିରେ ଯାଇ ହେବନି ଆମର, ନା ଗାଣ୍ଡି ପଡ଼ିବ। ଆଉ ଏଥିରେ ଆଉ କ'ଣ କରିବ, ମରି ପଡ଼ି ଯାହା ହଉ ପଛେ ବାହାଘର ତ ହେଉଛି, ଆଉ କଷ୍ଟେ ମଷ୍ଟେ ବୋଲର ଖଣ୍ଡେ କରିଥିବ ତାଙ୍କ ପାଇଁ, ସେଇଥିରେ ଚଢ଼ାମଢ଼ା ହେଇକି 8-9 ଜଣ ବସିକିରି ଯିବେ। ବାହାଘର ତ ମାଲ ଟିକେ ହେଲେ ହେଲା ଆଉ। ତେଣିକି ବରର ପଛେ ପିଛୁଳି ପଡ଼ିଯାଉ, ସାଙ୍ଗମାନେ ବୋଲରରେ ଯିବେ। ସେମାନଙ୍କ ପାଇଁ ବୋଲର ପୁରା ଠିକ୍ଠାକ୍ ହେଇଗଲା, ସବୁ ରେଡ଼ି। ଏବେ ବୋଲରରେ ବସିଲେ, ଠିକ୍ ଝିଅ ଘର ଠାରୁ 3-4 କିଲୋମିଟର ଦୂରକୁ ଗାଡ଼ି ରହିବ। ଗାଡ଼ି ରହିଲା ପରେ କ'ଣ ହେବ, ଟିକେ ଟିକେ କ୍ଲାସ୍ ହେବ। କ୍ଲାସ୍ ନହେଲେ ହେବନି ନା, ଡ୍ୟାନ୍ସ କରିହେବନି, ଗୋଡ଼ ଉଠିବନି। କ୍ଲାସ୍ ଟିକେ ହେବ। କ୍ଲାସ୍ ହେଲା ପରେ ତ ତାପରେ ତ ଗୋଡ଼ କୁଆଡ଼େ କୁଆଡ଼େ ଡେଇଁବେ, ତମେ ତ କିଛି ବାଟ ପାଇବନି, ଆଉ ଖାଲି ମାଙ୍କଡ଼ ଭଳିଆ ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ, ଏ ଗଛରୁ ସେ ଗଛ, ଏମିତି ହେବେ। 3-4 କିଲୋମିଟର ଦୂରରୁ କିନ୍ତୁ ଗାଡ଼ିଟା ରହିବାଟା ଥୟ। କ୍ଲାସ୍ ଫ୍ଲାସ୍ ହେଲା, ସେ ଟିକେ ଟିଫିନ୍ ବି ହେବ, ଟିକେ ଚପ୍ ଟିକେ, ସିଙ୍ଗଡ଼ା ଟିକେ, ଆଉ ରସଗୋଲା ଗୋଟେ ଦୁଇଟା ଖଣ୍ଡେ, ଏମିତି ଟିକେ ଟିଫିନ୍ ପୁଡ଼ିଆ ଗୋଟେ ଗୋଟେ ଖାଇବେ। ଖାଇକିରି ତାପରେ ବାଜିଲା ଡିଜେ, ଡ୍ୟାନ୍ସ ହେଲା, ଆସ୍ତେ ଆସ୍ତେ ଚାଲିଲେ, ଯାଉ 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 3 କିଲୋମିଟର ଦୂରରୁ ଯାଉ ଯାଉ ପାଖେଇ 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 ଠିକ୍ ଝିଅ ଘର ପାଖରୁ 700-800 ମିଟର ଖଣ୍ଡେ ଥବ, ଆଙ୍କର ତ ଦେଖିବ ରଙ୍ଗ, ଯେଉଁ ରଙ୍ଗ କାଢ଼ିବେ ମୁଣ୍ଡ ଖରାପ। 500-700 ମିଟର କତିରେ ଆସିକି ଝିଅ ଘର ପାଖରେ ଆସି ପହଞ୍ଚିଲେଣି। ଝିଅ ଘର ଗାଁ ଲୋକ କିଛି ପଳେଇ ଆସିଥିବେ ଦେଖିବାକୁ ବରଯାତ୍ରୀ ଡ୍ୟାନ୍ସ। ଆଲିଙ୍ଗନ, ବର ପକ୍ଷ କନ୍ୟା ପକ୍ଷ ଆଗ ଆଲିଙ୍ଗନ ଡ୍ୟାନ୍ସ କଲାବେଳେ ଫାଷ୍ଟ ଯେଉଁ 700-800 ମିଟର ଦୂରରେ ଯେଉଁ ଡ୍ୟାନ୍ସଟା ହେବ, ସେଇଟା ପୁରା ଆଲିଙ୍ଗନ ହେଇ, ପୁରା କୁଣ୍ଢାକୁଣ୍ଢି ହେଇ, ପୁରା ସାଙ୍ଗ ହେଇକି ଡ୍ୟାନ୍ସ କରିବେ, ମଜିଯିବେ ପୁରା ଏମିତି ଗୀତରେ, ଯେମିତି ପୁରା ଗୋଟେ ଗାମୁଛା ପିନ୍ଧି ଇଏ ସବୁବେଳେ ଶୁଅନ୍ତି ସେଇଭଳିଆ ଏମିତି ଚାଲିବ। ଟିକେ ଆଗକୁ ପଳେଇବେ, 500 ମିଟର ଖଣ୍ଡେ ଡିଷ୍ଟାନ୍ସ ହେବ କି 300 ମିଟର ଖଣ୍ଡେ ଡିଷ୍ଟାନ୍ସ ଥିବ, ସେଇଠି ଆରମ୍ଭ ହେବ ଅସଲି ଖେଳ। ଟିକେ ପେଲା ଠେଲା କି କ'ଣ, ବର ଘର ଯେଉଁ ବରଯାତ୍ରୀ ଆସିଥିବେ ସିଏ ପୁରା ରେଡ଼ି ହେଇକି ଥିବେ ଧୁମ୍ ପିଟିବାକୁ। ରଙ୍ଗ ତ ଜାଣିଥିବେ, ଆରମ୍ଭ କରିଦେଇଥିବେ ନା ସେଠୁ। ଆଉ ଝିଅ ଘର ବାଇଚାନ୍ସ ଝିଅ ଗାଁର ଯେଉଁ ଟୋକା ପନ୍ଥାଟା ତାଙ୍କ ସାଙ୍ଗେ ଡେଉଁଥିବେ, ଝିଅ ବାପା କି ଝିଅ ଭାଇ ମନା କରିଦେଇଛି ମାଲଟା ଦବନି, ସରିଗଲା। ତାଙ୍କର ତ ପୁରା ସଟକିକି ଥବ ଆଉ ଧୁମଧାମ ଧୁମଧାମ ବଜେଇ ଚାଲିବେ ସେଇଠି। ଆଉ ସୃଷ୍ଟି ପ୍ରଳୟ ହେଇଯାଉନା କାହିଁକି, ଝିଅ ଘରକୁ ଯାଇଛ ମାନେ ବରଯାତ୍ରୀ ଯଦି ଗଣ୍ଡଗୋଳ ଆରମ୍ଭ କଲ, ମାଡ଼ ଖାଇ ଆସିବାଟା ଥୟ। अपने गली में कुत्ता भी शेर ନା, ଯାହା ହେଲେ ବି ସେ ଖାଇବେ। ଝିଅ ଘର ପୁରା ପାଖରେ ହେଇଗଲା, ଗଣ୍ଡଗୋଳ ଚାଲିଲା, ଧୁମ ବାଡ଼ିଆ ଖାଇଲେ ବରଯାତ୍ରୀ। ତା ଭିତରେ କିଛି ଲୋକ ଅଛନ୍ତି, ଠିକ୍ ବରଯାତ୍ରୀ ବାହାରିଲା ବେଳକୁ, ମାନେ ଠିକ୍ ଯେଉଁ 3 କିଲୋମିଟର 4 କିଲୋମିଟର ଭିତରେ ଥବ, ସିଏ ଶଳା ଗୁଡ଼ା ଆସି ଆଗ ଖାଇ ଦେଇ ଯାଇଥିବେ। ସିଏ ବରଯାତ୍ରୀ କେବଳ ଯାଆନ୍ତି, ଗଣ୍ଡାଏ ପିଟିବେ, ଆସିବେ। ଭଲସେ ପେଟ ପୂଜା ହେଲେ ଆମେ ଭାଇ ଶାନ୍ତି। ଡ୍ୟାନ୍ସ ଫ୍ୟାନ୍ସ ସେଗୁଡ଼ା କିଛି ମୁଣ୍ଡ ପୁରେଇବା ଆମ ଦରକାର ନାହିଁ। ଆମେ ଯାଇଛୁ ଭାଇ, ଭଲ କି ଗଣ୍ଡାଏ ଖାଇବୁ, ଚୁପଚାପ ଆସିବୁ। ଝଗଡ଼ା ଘାଣ୍ଟରେ ଆମେ ପଶୁନା, ଆମେ ଭାଇ ସାଧୁ ଲୋକ, ସେଥିରେ ଆମେ ଜମା ପଶିବୁ। କିଛି ଲୋକ ଆସିକିରି ଖାଇଦେଇ ଯାଇଥିବେ। ଆଉ କିଛି ଲୋକ ତା ଭିତରେ ଯିଏ ପୁରୁଖା ଲୋକ, ଟିକେ ବୁଢ଼ା ବୁଢ଼ା ଲୋକ, ସେ ଯଦି କିଛି ଆସି ଯଦି ଖାଇଥିବେ ଖାଇଥିବେ। ଆଉ କିଛି ଦିଅର ହେବେ, ସିଏ କିଛି ଆସିକିରି ଫଟୋ ଫଟୋ ଉଠେଇକିରି ଭାଉଜ ସାଙ୍ଗରେ ପୁରା ଆଡ଼ମ୍ବରରେ ଥିବେ। ପୁରା ଖାଇ ପିଇକି ସିଏ ପୁରା ରେଡ଼ି ହେଇକି ସିଏ ବାହାରିବେଣି ଘରକୁ ରିଟର୍ଣ୍ଣ କରିବା ପାଇଁ। କିନ୍ତୁ ଆଙ୍କର ସାଡ଼େ ଚାଲିଥିବ, ମାଲ ପିକି ସବୁ ଜୋସ୍ରେ ଥିବେ ନା, ପୁରା ହଉଥିବେ ଦସ୍ତା ଦସ୍ତି। ଆଉ କିନ୍ତୁ ଯାହା କୁହ, ପୁଅ ଘର ବାଡ଼ିଆ ଖାଇଟା ଥୟ, ଝିଅ ଘର ଗାଁ ଲୋକ, ପୁଅ ଘର ଲୋକମାନେ ବରଯାତ୍ରୀଙ୍କି ବାଡ଼େଇବାଟା ଥୟ। ସାଙ୍ଗ ଦୁହାଏ ବାଡ଼ିଆ ଖାଇବେ, ଯାହା ଯେମିତି ଚାଲିବ। ତା ମଝିରେ କିନ୍ତୁ ଗୋଟାଏ ପଏଣ୍ଟ ଅଛି। ବର ଯେଉଁ ଭିତରେ ବସିଥିବ କାର୍ ଭିତରେ, ତାର ସାଡ଼େ ପୁରା ଗାଣ୍ଡି ପୁଚୁ ପୁଚୁ ହେଉଥିବ, ମାନେ ପୁରା ଦୁକ୍ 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 ଏମିତି ହେଉଥିବ। ସିଏ ଭାବୁଥିବ, ଆସିକି 40-42 ବର୍ଷ ହେଲାଣି, ବାହାଘରଟା ଏତେ କଷ୍ଟରେ ଜୁଟିଛି, ଝିଅଟା ବି ଦେଖିବାକୁ ସୁନ୍ଦର, କ'ଣ କରିବି? ଯଦି ଆଙ୍କ ଗଣ୍ଡଗୋଳ ଯୋଗୁରୁ ମୋ ବାହାଘରଟା ବନ୍ଦ ହେଲା, ଗଲା ସଇଲା, ଅଇଁଛା କେତେ ବର୍ଷ ପୁଣି ବସିବାକୁ ପଡ଼ିବ, ସେ କଥା ଭଗବାନଙ୍କୁ ଜଣା। ଯାହା ଯେମିତି ଚାଲିବ, ଗଣ୍ଡଗୋଳ ହେବ ନିଶ୍ଚିନ୍ତ। ଭଲରେ ମନ୍ଦରେ ଯାହା ଯେମିତି ହେଇକି କିଛି ପୁରୁଖା ଲୋକ ସମାଧାନ କରିବେ। ଯଦି ଝିଅବାଲା ଘର ମଦଟା ସାଙ୍କସନ୍ ନ କରିଥିବେ, ସାଙ୍ଗେ ସାଙ୍ଗେ ମଦଟା ବି ସାଙ୍କସନ୍ ହେଇଯିବ। ସେଇଠି ପୁରା ରେଡ଼ି, ଝିଅବାଲା ଘର ଖୁସ୍, ଯେଉଁ ଗାଁ ପିଲା ଝିଅବାଲା ଘର ଥିବେ ପୁରା ପ୍ରେମରେ, ଯାହା ହଉ ମଦ ସାଙ୍କସନ୍ ହେଇଗଲା, ମାଡ଼ ବି ଦୁହାଇ ଦେଇଛୁ, ପୁରା ପ୍ରେମରେ ଏବେ ପୁରା ଶାନ୍ତି, ଆରାମସେ ଯିବେ, ଗଣ୍ଡା ଗଣ୍ଡେ ଖାଇକି, ଖିଆ ହେଲେ ହଉ ନହେଲେ ନାହିଁ, ପିଆ ହେଇଗଲା, ଆରାମ। ମୋଟାମୋଟି ଭାବରେ ଯାହା ଯେମିତି ଧରିକିରି କେତେ କଥା ସବୁ ଗଲା। ଆସିଲା କନ୍ୟା କଥା। କନ୍ୟା କଥା କ'ଣ, ଭାରି ନିରିମାଖି, ଯେମିତି କିଛି ଜାଣିନି, ମାଛିକି ଯେମିତି ମ କହିନି। ଆଗରୁ ତାଣ୍ଡବ କରୁଥାଉ ଘରେ, ବାହାଘର ଦିନ ଦୁଇଟା ରୂପ। ସେଥିରେ ଭାରି ଖୁସି, ହେଲେ ବାହାରେ ଯେମିତି କିଛି ଜାଣିନି, ମାନେ ଯେମିତି ମାଛିକି ମ ନ କହିଲା ଭଳିଆ, ଯେମିତି କଥାବାର୍ତ୍ତା କରି ଶିଖିନି ସେ ଝିଅ, ସେମିତି ରୋଲ୍ କରୁଛି। ତା ଭିତରେ ଟିକେ ଟିକେ ସକଉଥିବ, ଆଖି ଟିକେ ଲୁହ ଝରୁଥିବ। କନ୍ୟା ଲାଇଫ୍ଟା ପୁରା ସେଦିନ ଏମିତି ଏମିତିରେ ଚାଲିଥିବ। ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ତାକୁ ଦେଖିବେ ଆପଣମାନେ, ମୁଁ ଦୁଃଖ ଲାଗିବ ବା। ଯେମିତି କହିବେ, ନା ନା ନା, ଆ ବାହାଘରଟା ଆଜି ବନ୍ଦ କରିଦେବା, ନା ଆଉ କୋଉଦିନ ପଛେ କାଲି ପରଦିନ ଆଡ଼ୁ କରିବା, ଆଜି କିନ୍ତୁ ଆ ବାହାଘରଟା ବନ୍ଦ କରିଦେବା। ଏତେ ମନ ଦୁଃଖ କରିବ କିଏ? ଏମିତି କେହି ମନ ଦୁଃଖ କରନ୍ତି? ମୁଁ ବା ଯାଇଛି 8 ଥର, ପାଖାପାଖି 8 ଥର 9 ଥର ଖଣ୍ଡେ ମାର୍କୁନ ଯାଇଛି। ମୋତେ ପଚାରୁନାହାନ୍ତି, ମୁଁ କହିବି। ଝିଅମାନେ ବାହାଘର ସରିଗଲା, କାନ୍ଦ ବୋବାଳି ଟାଇମ୍ଟା ଯେଉଁ ଆସିବ, ସବୁ ଆଜ୍ଞା ରୋଲ୍ କିଛି ମାନେ ଯେମିତି ମାନେ କିଛି ନ ଜାଣିଲା ଭଳିଆ କାନ୍ଦନ୍ତିନି, ସବୁ ଜାଣିଥାନ୍ତି, ସବୁ କନ୍ଦା କଟା କରିବେ, ଭଲ ମନ୍ଦ କରିବେ। ଯେମିତି ଗୋଡ଼ ଏଉଠୁ କାର ଭିତରକୁ ପଶିଲା, କାନ୍ଦ ଆଡ଼ୁ ବନ୍ଦ ହେଇଯିବ। କାର ଭିତରେ ବସିଲେ ମାନେ କାନ୍ଦ ବନ୍ଦ, ସେତିକି ସରିଛି। ଆଉ ଯେଉଁ ବନ୍ଧୁବାନ୍ଧବ ଭଲ ମନ୍ଦ ଆଇଥିବେ, ଚେଙ୍ଗିଡ଼ା ଟୋକା କିଛି ତା ଭିତରେ ଥିବେ, ତାଙ୍କ ମନରେ ଖାଲି କ'ଣ ଥିବ କହିଲ? ନୂଆ ଟିକେ ପିନ୍ଧି ଡେଇଁଆ, ଖାଲି ଟିକେ ନୂଆ ପିନ୍ଧିବୁ ଆମେ ଡେଇଁବୁ, ପୁରା ଫୁଲ୍ ଆମେ ସେଦିନ ପୁରା ଏନ୍ଜୟ, ଆଉ କିଛି ନାହିଁ, ପୁରା ଏନ୍ଜୟ କରିବୁ ଆମେ ସେଦିନ। ବାହାଘର ମାନେ ଫୁଲ୍ ଏନ୍ଜୟ। ଆସିଥିବେ, ତାଙ୍କ ମୁଣ୍ଡରେ ଅଲଗା ଟେନସନ୍ ଥିବ। ସେ ତ କିଛି ବନ୍ଧୁବାନ୍ଧବ ଅଛନ୍ତି, ସେ ଖୁସି ବାସି କରୁଥିବେ, ଆଉ କିଛି ମନେ କ'ଣ ଥିବ କହିଲ? କ'ଣ କରିବା, ସେ ମନରେ ତାଙ୍କୁ ଭାବୁଥିବେ, ଓପେ କହୁଥିବେ, କ'ଣ କରିବା, ଆଜି ଏତିକି ଟଙ୍କା ଦେବାକୁ ପଡ଼ିବ। ଆମ ପୁଅ ବାହାରୁ ସେ ଦେଇଥିଲା 501, 1001, ଆଉ ତା ସାଙ୍ଗରେ ଶଙ୍ଖା ଦୀପଟ ଦେଇଥିଲା, ଆଉ ବରକୁ ମୁଦି ଦେଇଥିଲା। ଆମେ କ'ଣଟା ଦେଲେ ଠିକ୍ ହେବ, କ'ଣଟା ଦେଲେ ଶୋଭା ପାଇବ? ପୁଣି ବନ୍ଧୁବାନ୍ଧବ ଭିତରେ ଆମ ନାଁଟା ଟପ୍ ଲିଷ୍ଟରେ ରହିବା ଦରକାର। ଏଇ ଆ ଝିଅ ଏତିକି ଦେଇଥିଲା, ଏଇ ସେ ଦେଇ ମୋର ଏତିକି ଦେଇଥିଲା, ନାଁଟା ରହିବା ଦରକାର। ସେ ବନ୍ଧୁବାନ୍ଧବ କିଛି ଅଛନ୍ତି, ତା ଦେହରେ ବି ମୁଣ୍ଡ ଟିକେ ଖଟଉଥିବେ। କ'ଣ ଆଉ ଏମିତି ଗଲା ଶୁଣୁଥିବ ନା କ'ଣ, ସରିଲା ନା ଆଉ ବାସ୍। ଏମିତି ଏମିତିରେ ତାଙ୍କ ହାତ ଦି ହାତ ହେଇଯିବ। ସିଏ ତାଙ୍କର ବାହା ହେଇକିରି ଘରକୁ ଯିବେ, ଆମେ ଆମର ଖାଇକି ଆସିବା କଥା, ଆଉ କ'ଣ, ଆଉ କିଛି ନାହିଁ ଜୀବନରେ। ଏମିତି ବାହାଘରର କଥା। ଆଉ ବହୁତ କଥା ଅଛି କହିବା ପାଇଁ, ଖାଲି ସମୟ ଦରକାର। ଅଧିକା ସମୟ ହେଇଗଲେ ମୁଁ ଭଲ ଭାବେ ଜାଣିଛି ଆପଣ କେହି ଦେଖିବେନି। ଲାଗୁଛି ନିଜ ଅନ୍ତର ଭିତରୁ ଲାଗୁଛି ଟିକେ ଆପଣଙ୍କୁ ହସ ଲାଗିବ ଭିଡ଼ିଓଟି ଦେଖି।
ଯେମିତି ଯାହା ଲାଗିବ ସ୍ୱୀକାର କରିବେ। ଯଦି କିଛି ଭୁଲ ଭାଲ ରହିବ, ଆଗକୁ ନିଶ୍ଚିନ୍ତ କହିବେ ଯେ ଆଗକୁ କେମିତି କ'ଣ ଟିକେ ଇମ୍ପ୍ରୁଭ୍ ହେବ କି ଯାହା ହେବ। ବାସ୍, ଏଇଠି ବନ୍ଦ କରିବା। ଠିଆ ଠିଆ କହିଦେଲି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ନମସ୍କାର, ଧନ୍ୟବାଦ, ରହିଲି। ହଁ, କ'ଣ ସୁକନାନୀ ଝୁଅ ବାହାଘର ଆମର ପାଉଁଜି ହଳେ ଦେବା। ହଉ, ମୁଁ ଯାଉଛି ସେ ପାଉଁଜିଟା କିଣିକି ଆଣି।